Narendra Kumar Behera, block education officer, Banki Dompada. ଆଜି ତା 31/10/2023 ତାରିଖରେ ଆମର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଅବସର ଗ୍ରହଣ କଲେ। ସେମାନଙ୍କୁ ଆଜି ପୂର୍ଣ୍ଣାଙ୍ଗ ପେନସନ୍ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏହି ପରିପ୍ରେକ୍ଷୀରେ ଆମ ଜିଲ୍ଲାର ଡିଓ ସାର୍, ଡାଇରେକ୍ଟର ସାର୍ ଏବଂ କମିଶନର ମ୍ୟାଡ଼ାମଙ୍କୁ ଓ ଓଡ଼ିଶା ସରକାରଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ପେନସନ୍ ପାଇବାରେ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସ୍ ଅଫିସ, ଭୁବନେଶ୍ୱର, ଓଡ଼ିଶାଙ୍କର ଭୂମିକା ମଧ୍ୟ ବହୁତ। ଆମେ ତାଙ୍କର ସହଯୋଗ ପୂର୍ଣ୍ଣ ଭାବରେ ପାଇଛୁ, ଯାହାଫଳରେ କି ଆମେ 16 ତାରିଖରେ ତାକୁ ପୁଟଅପ୍ କରିଥିଲୁ, ଅନଲାଇନ୍ ପୁଟଅପ୍ କରିଥିଲୁ, କିନ୍ତୁ ସେ ଆମକୁ 30 ତାରିଖ ଭିତରେ ଆପ୍ରୁଭ୍ କରିକି ଆମ ଅଫିସ କି ଅନଲାଇନ୍ ମାଧ୍ୟମରେ ଦେବାରୁ ମୁଁ ବହୁତ ଅତ୍ୟନ୍ତ ଖୁସି ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୃଷ୍ଣଚନ୍ଦ୍ର ନାୟକ, ତାଙ୍କର ପ୍ରେରଣା ଓ ତାଙ୍କ ସେ ଗୋଟେ ମେସେଜ ଅକ୍ଟୋବର ମାସରେ କରିଥିଲେ। ସେଇଠି ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ନିର୍ଦ୍ଦେଶ କ୍ରମେ ଏ ମାସରେ ଆମର ଦୁଇ ଜଣ, ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ସହକାରୀ ଶିକ୍ଷକ ତାଙ୍କ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଆଉ ସାର୍ଙ୍କର ପ୍ରେରଣା ବଳରେ ଆମେ ଅକ୍ଟୋବର ମାସରେ ବହୁତ ଚେଷ୍ଟା କଲୁ। ଏଥିରେ ମୋତେ ସହଯୋଗ କରିଥିଲେ ଆମର ଜଣେ ସହକାରୀ ଶିକ୍ଷକ ସହଯୋଗ କରିଛନ୍ତି। ଆମ ଅଫିସର ସେକ୍ସନ ଅଫିସର ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। କ୍ଲର୍କ ମାନେ, ଅନ୍ୟାନ୍ୟ ଅଫିସର କର୍ମକର୍ତ୍ତାମାନେ ମଧ୍ୟ ବହୁତ ମୋତେ ସାହାଯ୍ୟ କଲେ। ଆଉ ଯେଉଁ ଶିକ୍ଷକ ଦୁଇ ଜଣ ରିଟାୟାର୍ଡ଼ ହେଲେ, ସେମାନେ ମଧ୍ୟ ଆମ ସହିତ ମିଶିକି ତାଙ୍କର ସବୁ ତଥ୍ୟ ମଧ୍ୟ ଠିକ୍ ସମୟରେ ମୋତେ ପ୍ରଦାନ କଲେ। ଆଉ ଭର୍ଚୁଆଲ ମିଟିଂରେ ଆମର ଡାଇରେକ୍ଟର ସାର୍ ମଧ୍ୟ ଆମକୁ କହିଥିଲେ ଯେ ଆପଣମାନେ ବି ଦିନେ ନା ଦିନେ ରିଟାୟାର୍ଡ଼ ହେବେ, ତାହେଲେ ରିଟାୟାର୍ଡ଼ ଯଦି ହେଉଛନ୍ତି, ତାହେଲେ ଆପଣମାନେ କାହିଁକି ଚେଷ୍ଟା କରିବେନି ଯେଉଁ ଦେବା ପାଇଁ ତାଙ୍କୁ ଡେଟ୍ ଅଫ୍ ରିଟାୟାରମେଣ୍ଟରେ ଫାଇନାଲ୍ ପେନସନ୍? ଏଇ ଯେଉଁ ଉତ୍ସାହ, ଆମର ଡାଇରେକ୍ଟରଙ୍କର ଉତ୍ସାହ, ଆମ ଡିଓଙ୍କର ଉତ୍ସାହ ମୋତେ ଏତେ ଅଭିଭୂତ କରିଥିଲା, ଯାହାଫଳରେ ମୁଁ ମୋର ସହକାରୀ କର୍ମଚାରୀମାନଙ୍କୁ ନେଇ ଚେଷ୍ଟା କଲି। ଆମେ ଅପଲୋଡ଼ କଲୁ। ମୋର ମନେ ପଡ଼ୁଛି, ଆମର 16 ଅକ୍ଟୋବର 2023ରେ ସେମାନଙ୍କର ସବୁ ପେନସନ୍ ପତ୍ର, କାଗଜପତ୍ର ଆମେ ଅପଲୋଡ଼ କଲୁ। ଅପଲୋଡ଼ କରିକି କଣ୍ଟାକ୍ଟ ମଧ୍ୟ ରଖିଲୁ ଡାଇରେକ୍ଟର ଅଫ୍ ଟ୍ରେଜେରୀଙ୍କ ସହିତ। ଆଉ ସେମାନଙ୍କ ସହିତ କଣ୍ଟାକ୍ଟ ରଖିକି ଆମେ 30/10/2023 ମସିହାରେ ତାଙ୍କଠାରୁ ଆମ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପେନସନ୍ ପତ୍ର ମଧ୍ୟ ପାଇଗଲୁ। ମୁଁ ଭାବୁଛି ଟିକେ କର୍ତ୍ତବ୍ୟରେ ଜଣେ ଯଦି ଟିକେ ନିଷ୍ଠା ରଖିବ, ନିଶ୍ଚିତ ରୂପେ ସକ୍ସେସଫୁଲ ହେବ। ଆଉ ଆମର ଡିପାର୍ଟମେଣ୍ଟର, ଆମ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସେ ସ୍ଥିର କରିଛନ୍ତି, ଆମେ ତାକୁ ଅନୁକରଣ କରୁଛୁ। ଯାହା ହେଉ, ଶିକ୍ଷକ ବନ୍ଧୁ ବା ଶିକ୍ଷୟିତ୍ରୀ ବନ୍ଧୁ, ସେମାନେ ତାଙ୍କର ଯଥା ସମୟରେ ତାଙ୍କର ଫାଇନାଲ ପେନସନ୍ ପାଇପାରିଛନ୍ତି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ମୁଁ ଆଜି ମଧ୍ୟ ଗୋଟେ ସ୍ଥିର କରିଛି, ମୋର ରିଟାୟାର୍ଡ଼ ସମୟ ହେଉଛି ଜୁନ 2024। ୟା ଭିତରେ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ ହେବେ, ସମସ୍ତଙ୍କୁ ଡେଟ୍ ଅଫ୍ ରିଟାୟାରମେଣ୍ଟରେ ମୁଁ ଫାଇନାଲ ପେନସନ୍ ଦେବି ବୋଲି ସ୍ଥିର କରିଛି, ଯାହାଫଳରେ କି ମୋ ଅନୁଷ୍ଠାନର କୌଣସି ପ୍ରକାର ଅସୁବିଧା, କୌଣସି ଶିକ୍ଷକଙ୍କର ଅସୁବିଧା ହେବ ନାହିଁ, ସେଟା ପାଇଁ ମୁଁ ମନେ ମନେ ସ୍ଥିର କରିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଏ ବ୍ଲକର ସୁନାମ ରହିବ, ସେଥିପାଇଁ ମୁଁ ଶତଚେଷ୍ଟିତ ମଧ୍ୟ।